ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ। ଲିଡ୍ ଷ୍ଟୋରିରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। କରୋନାର ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଏହା ଏକ ଭଲ ଖବର ବର୍ତ୍ତମାନ ସମୟରେ। ନିଶ୍ଚିତ ଭାବରେ କେବଳ ରାଜ୍ୟର ନୁହେଁ, ଦେଶରେ ମଧ୍ୟ କରୋନାର ସଂକ୍ରମଣ ପ୍ରତିଦିନ ହ୍ରାସ ପାଇବା ପରିଲକ୍ଷିତ ହେଉଛି ଏବଂ ଗତ 10 ଦିନର ଯଦି ଗ୍ରାଫକୁ ଦେଖିବା, ଓଡ଼ିଶାରେ ସଂକ୍ରମଣର ହାର ମଧ୍ୟ କମୁଛି ବା ପଜିଟିଭ୍ କେସେସ୍ ଯାହା ଦୈନିକ ମାତ୍ରାରେ ଆସୁଥିଲା, ସେହି ହିସାବରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ଏକଦା 4142 10 ଦିନ ତଳେ ଯେଉଁ ସଂଖ୍ୟା ଥିଲା, ଆଜି 2883, ଅର୍ଥାତ୍ ପାଖାପାଖି 8.53% ଯାହା ଥିଲା, 2ରୁ 2.5% ହ୍ରାସ ପରିଲକ୍ଷିତ ହୋଇଛି। ୟା ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ରହୁଛି ଯେ ବର୍ତ୍ତମାନ ସମୟରେ ଟେଷ୍ଟିଂ ଯାହା ରହିଥିଲା, ସେଇ ତୁଳନାରେ ଟେଷ୍ଟିଂ ମଧ୍ୟ କରାଯାଉଛି, ଟ୍ରେସିଂ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି। ନୂଆ କୋଭିଡ଼ ହସ୍ପିଟାଲ ଦୁଇଟି ଆ ମଧ୍ୟରେ ରାଜ୍ୟ ସରକାର ଖୋଲିଛନ୍ତି, ଯାହା ପୂର୍ବରୁ କାର୍ଯ୍ୟକ୍ଷମ ହେଉଥିଲା ସେଥିରେ ମଧ୍ୟ ବୃଦ୍ଧି ପାଇଛି। ମୋଟାମୋଟି ଭାବରେ ସଂକ୍ରମଣକୁ ରୋକିବା ପାଇଁ ଯଥାସମ୍ଭବ ସରକାରୀ ସ୍ତରରେ ଯେଉଁ ସବୁ ବ୍ୟବସ୍ଥା କରାଯାଉଛି, ତାକୁ ଆଧାର କଲେ ଧୀରେ ଧୀରେ କରୋନା ଗ୍ରାଫ କମିବାର ନଜର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ସବୁକୁ ନେଇ ଆଜିର ଆଲୋଚନା, ଗୁଡ୍ ନ୍ୟୁଜ୍ କମୁଛି କରୋନା। ଡାକ୍ତର ପ୍ରଦୀପ ପାତ୍ର ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ ତଥା କୋଭିଡ ଚିକିତ୍ସକ। ଡାକ୍ତର ପାତ୍ର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଆଜିର କାର୍ଯ୍ୟକ୍ରମକୁ ଲିଡ୍ ଷ୍ଟୋରିରେ। ଗୋଟିଏ ବଡ଼ ଦିଗ ଉପରେ ଆପଣଙ୍କର ମତାମତ ମୁଁ ଜାଣିବା ପାଇଁ ଚାହିଁବି, ତାହା ହେଲା ବର୍ତ୍ତମାନ ସମୟରେ ଲଗାତାର ଭାବରେ 10 ଦିନ ଧରି କରୋନାର ଗ୍ରାଫ ରାଜ୍ୟରେ କମିବା ଏବଂ ଦେଶରେ ମଧ୍ୟ କମିବା, ୟାର କ'ଣ ଆପଣ କାରଣ ଦେଖୁଛନ୍ତି ବା ଆପଣ କେମିତି ତାକୁ ବିଶ୍ଳେଷଣ କରିବେ?
ଦେଖନ୍ତୁ, ମାନେ ଏଇଟା ଗୋଟେ ଭଲ ଖବର କି ଲାଷ୍ଟ 10 ଦିନ ହେଲା ଆମେ ଏବେ ଯେଉଁଟା ଟ୍ରେଣ୍ଡଟା କମିବାରେ ଲାଗିଛି, ସେଇଟା ଆମ ପାଇଁ ବହୁତ ଖୁସିର କଥା। ଯେହେତୁ ମ୍ୟାକ୍ସିମମ୍ ଲୋକ ଯେତେବେଳେ ଆପଣଙ୍କର ଇନଫେକ୍ସନ୍ ଯେଉଁମାନେ ହେଇଯାଆନ୍ତି, ତାପରେ କେତେ ଜଣଙ୍କୁ ଆପଣଙ୍କର ହର୍ଡ଼ ଇମ୍ୟୁନିଟିର ବି ଯେଉଁଟା ଆମେ କହୁ କି ସୋସାଇଟିରେ ଯଦି ଆମେ ହର୍ଡ଼ ଇମ୍ୟୁନିଟି କଥା ଭାବୁ କି 100ଟାରୁ ଯଦି ଆପଣ 40ଟା ଲୋକ ଯଦି ଇନଫେକ୍ସନ୍ ହେଇଯାଆନ୍ତି, ଆଉ ଅନ୍ୟ ଲୋକମାନେ ସେଇଟା ସେଥିରୁ ଇନଫେକ୍ସନ୍ରୁ ବଞ୍ଚି ଯାଇଥାନ୍ତି। ଆଉ ଗୁଡ଼ାଏ ଲୋକ ଆମର ଏଥିରେ ଭଲ ହେଇକରି ଫେରିଲେଣି ଘରକୁ, ହୁଏତ ତାଙ୍କ ପାଖରେ ଆଣ୍ଟିବଡି ଡେଭଲପ୍ ହେଇଥିବ, ସେଇଥିପାଇଁ ଅନ୍ୟମାନେ ସେଇ ଇନଫେକ୍ସନ୍ରୁ ବି ବଞ୍ଚି ଯାଇପାରନ୍ତି। ଆଉ ରହିଲା ପବ୍ଲିକ୍ ଆୱାରନେସ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଆଜିକାଲି ପବ୍ଲିକ୍ ଆୱାରନେସ୍ କରୁଛି, ଲଗାତାର ପବ୍ଲିକ୍ ଆୱାରନେସ୍ ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଯେଉଁଟା ଓଡ଼ିଶାରେ ଆପଣଙ୍କର ଲଗାତାର ଆପଣଙ୍କର ପବ୍ଲିକ୍ ଆୱାରନେସ୍ ହେଲା କି ମାନେ ହୋମ୍ ଆଇସୋଲେସନରେ ଯେଉଁଟା ସେମାନେ ଏବେ ଟ୍ରିଟମେଣ୍ଟ ଫେସିଲିଟି ଷ୍ଟାର୍ଟ କରିଛନ୍ତି, ଯାହାଫଳରେ ଆମେ ବହୁତ ରୋଗୀଙ୍କୁ ଭଲ କରିକିରି ଛାଡ଼ିପାରୁଛୁ। ଆଉ ଯେତେ ଜଲ୍ଦି ତାଙ୍କର ଗୋଟେ ଆଣ୍ଟିବଡି ଡେଭଲପ୍ କରୁଛି, ସେ ଅନ୍ୟମାନଙ୍କୁ ବି ପ୍ରୋଟେକ୍ସନ୍ ତିଆରି କରେ। ସେଇଟା ମୁଁ ଭାବୁଛି ସେଇଟା ଗୋଟେ ମୁଖ୍ୟ କାରଣ ହେଇପାରେ, ଯେଉଁଟାକି ଆପଣଙ୍କର ଡିକ୍ରିଜିଂ ଟ୍ରେଣ୍ଡର ସେଇଟା ଗୋଟେ ମୁଖ୍ୟ ରିଜନ୍ ବୋଲି ମୁଁ ମନେ କରୁଛି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉପସ୍ଥାପନ କଲେ। ହୁଏତ ଏଇ ଯେଉଁ ହର୍ଡ଼ ଇମ୍ୟୁନିଟି କଥା କୁହାଯାଉଛି, ସିଏ ଗୋଟିଏ ବଡ଼ ଦିଗ ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟିଏ କଥା ହେଲା, ମହାମାରୀର ଏଇ ଯେଉଁ ଭୂତାଣୁର ସ୍ୱରୂପ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରହିଥାଏ, ଲକ୍ଷଣ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଯେତେବେଳେ ଏଇ ଯେଉଁ ନୂଆ ଟ୍ରେଣ୍ଡ ଆମେ ଦେଖୁଛନ୍ତି ବା ସଂକ୍ରମଣ କମିଲେ କେଉଁଠି ନା କେଉଁଠି ସେ ଭୂତାଣୁ ଆଉ ଅଧିକ ମାତ୍ରାରେ ପରିବ୍ୟାପ୍ତ ହେବାର ସମ୍ଭାବନାକୁ ଆପଣ କେମିତି ଦେଖନ୍ତି ବା ତାର ଯେଉଁ ନୂଆ ସ୍ୱରୂପ ପୁଣି ଆସିବା ସିଏ ସମ୍ଭବପର କି?
ହଁ, ନିଶ୍ଚୟ ସମ୍ଭବ ହେଇଥାଏ। ଏଇଟା ଦେଖାଯାଇଛି, ଏଇ ଯେଉଁ ଭାଇରସ୍ ଦେଖାଯାଉଛି, ଯେତେବେଳେ ଆପଣ ଗୋଟେ ରୋଗୀଟି ଇନଫେକ୍ସନ୍ ବି ହେଉଛି, ଯେତେବେଳେ ସେ ରିକଭର ବି ହେଉଛି, ତାର ଯେଉଁ ପ୍ରୋଟେକ୍ଟିଭ୍ ଆଣ୍ଟିବଡି ରହୁଛି, ସେଇ ପ୍ରୋଟେକ୍ଟିଭ୍ ଆଣ୍ଟିବଡିଟା ପ୍ରାୟ 2 ଟୁ 3 ମନ୍ଥ ଯାଇ ତା ଶରୀରରେ ରହୁଛି। ଯାହାଫଳରେ ଲୋକମାନେ, ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି କି ଫାଷ୍ଟ 2 ଟୁ 3 ମନ୍ଥ ଆପଣ ସେଇ ଆଣ୍ଟିବଡି ଯେତେବେଳେ ଲେଭେଲଟା ଥାଏ ଯଥେଷ୍ଟ ଆମାଉଣ୍ଟରେ, ସେତେବେଳେ ଆପଣଙ୍କର ରିଇନଫେକ୍ସନ୍ର ବଞ୍ଚିତ ରହିପାରିବେ। ମାତ୍ର ବେଳେବେଳେ କ'ଣ ହୁଏ, 3 ମାସ ପରେ ବି ପୁଣି ସେକେଣ୍ଡ ଇନଫେକ୍ସନ୍ ହେବାର ଚାନ୍ସେସ୍ ବି ଅଧିକ ହୁଏ। ହେଲେ ଏବେ ରହିଲା ଆପଣଙ୍କର ଏଇ ଗୋଟେ ମୁଖ୍ୟ କଥା ଯେ ଆପଣ ଗୋଟେ ଥର କୋଭିଡ଼ରେ ଶିକାର ହେଇଯାଇଛନ୍ତି, ତା ମାନେ ନୁହଁ କି ଆପଣ କେୟାରଲେସ୍ ହେଇକି ରହିବେ, ସେଇଟା ନୁହଁ। ଆପଣ ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ, ଯେତେ ପର୍ଯ୍ୟନ୍ତ ପୁରା ଆପଣଙ୍କର ମିନିମାଲ ହେଇନାହିଁ ଡିଜିଜ୍, ନୂଆ ଡିଜିଜ୍ ଦେଖାଯାଉନି, ନୂଆ କେସେସ୍ ଦେଖାଯାଉନି, ସେତେ ପର୍ଯ୍ୟନ୍ତ ଆପଣଙ୍କର ହୋମ୍ ଆଇସୋଲେସନ୍, ଯେମିତି ଆପଣଙ୍କର ହ୍ୟାଣ୍ଡ ହାଇଜିନ୍, ମାସ୍କ ବ୍ୟବହାର କରିବା, ସେଇଟା ସବୁ ନିୟମିତ ଭାବରେ ପାଳନ କରିବା ନିହାତି ଆବଶ୍ୟକ।
ଦେଶରେ ମଧ୍ୟ ବର୍ତ୍ତମାନ ସମୟରେ ଆଜି ଯଦି ଦେଖିବା, 55,342 ମାମଲା ଚିହ୍ନଟ ହୋଇଛି ଏବଂ 60,000 ତଳକୁ, ମାତ୍ର କିଛି ଦିନ ତଳେ 90,000 ଏବଂ 1 ଲକ୍ଷ ପାଖାପାଖି ମଧ୍ୟ ଦେଶରେ ମାମଲା ଯାଇଥିଲା। ପାଖାପାଖି 40-42% ମାତ୍ର 15 ଦିନ ମଧ୍ୟରେ ହ୍ରାସ ହେବା ଏବଂ ଯେଉଁ ହଟସ୍ପଟ୍ ରାଜ୍ୟଗୁଡ଼ିକ ଥିଲା, ସେଥିରେ ମଧ୍ୟ ସ୍ୱାଭାବିକ ଭାବରେ ମହାରାଷ୍ଟ୍ର ହେଲା, ତାମିଲନାଡ଼ୁ, ଗୁଜୁରାଟ ଏବଂ ଆନ୍ଧ୍ରପ୍ରଦେଶ, ଏସବୁ ରାଜ୍ୟଗୁଡ଼ିକରେ ମଧ୍ୟ କମିବା, ତାର ବି କାରଣ ଏହି ଦୃଷ୍ଟିକୋଣକୁ ଆପଣ ଦେଖୁଛନ୍ତି ନା ଜନସଚେତନତା ଅଧିକ ମାତ୍ରାରେ ବଢ଼ୁଛି, ସିଏ ଗୋଟେ ଦିଗ ହୋଇପାରେ?
ଏଇଟା ସବୁବେଳେ ମଲ୍ଟିଫ୍ୟାକ୍ଟୋରିଆଲ ହେଇପାରେ। ଆମେ କୌଣସି ଗୋଟେ କାରଣକୁ ଆମେ କହିପାରିବାନି କି ଏଇ ସବୁ କାରଣ ଯୋଗୁଁ ଏବେ ଆମର ହ୍ରାସ ହୋଇଛି, ସେଇଟା ନୁହଁ। ଏୱାରନେସ୍ ବଢ଼ୁଛି ଲୋକମାନେ। ଆପଣ ଭାବନ୍ତୁ, ଗୋଟେ ଫ୍ୟାମିଲିରେ ଯଦି ଜଣକୁ ପଜିଟିଭ୍ ହେଉଛି, ସେ ଅନ୍ୟ ଫ୍ୟାମିଲିର ମେମ୍ବର ମାନେ ବହୁତ ସତର୍କତା ହେଉଛନ୍ତି। ଯେଉଁ ପର୍ଯ୍ୟନ୍ତ ନିଜ ଘରେ ନିଆଁ ଲାଗିନି, ସେ ଡରେନି। ଯେତେବେଳେ ଗୋଟେ ନିଆଁ ଲାଗିଗଲା, ସିଏ ତାଙ୍କର ସବୁ ଡର ଭୟ ଆସିଯାଉଛି। ତେଣୁ ପ୍ରାୟ ଆପଣ ଦେଖିବେ, ଯଦି ଗୋଟେ ଘରେ ଯଦି ଏୱାରନେସ୍, ମାନେ ଜଣଙ୍କର ଇନଫେକ୍ସନ୍ ହେଉଛି, ତାର ଆଖପାଖି ଲୋକ ସବୁ ଡରିକି ରହୁଛନ୍ତି, ଯାହାଫଳରେ ଆମେ ଇନଫେକ୍ସନଟାକୁ ଆହୁରି ବେଶୀ ସଚେତନତା ବଢ଼ୁଛି। ଇନଫେକ୍ସନ୍ ନ ହେବା ପାଇଁ ଲୋକଟେ ଆହୁରି ଜଗୁଛି। ଏବେ ଦେଖିବେ, ଲାଷ୍ଟ 6 ମାସ ହେଲା ଆପଣଙ୍କର ନର୍ମାଲ, ମୁଁ ଆପଣଙ୍କର ଓଡ଼ିଶାର କଥା କହିବି, ଏ ଯେଉଁ କମନ୍ କୋଲ୍ଡ ହୁଏ, ଲାଷ୍ଟ 6 ମାସ ହେଲା ଆପଣ ବହୁତ ଲୋକଙ୍କୁ କମନ୍ କୋଲ୍ଡ ଦେଖାଯାଉଛି। ନହେଲେ ଆଗରୁ ଆପଣ ଭାବନ୍ତୁ, ବହୁତ ଲୋକଙ୍କୁ କମନ୍ କୋଲ୍ଡ ହୁଏ। ଏବେ ଲାଷ୍ଟ ଆପଣ ଜାଣିଛନ୍ତି, ଲାଷ୍ଟ 6 ମାସ ହେଲା କାହାକୁ କମନ୍ କୋଲ୍ଡ ହେଉନି। କାହିଁକି ନା ଲୋକମାନେ ଏଇ ହ୍ୟାଣ୍ଡ ହାଇଜିନ୍ ହେଲା, ମାସ୍କ ବ୍ୟବହାର କରିବା ହେଲା, ଏଇସବୁ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ସେଇଟା ହେଉଛି ଗୋଟେ ମୁଖ୍ୟ କାରଣ। ସେକେଣ୍ଡ ହେଲା ଆପଣ ହର୍ଡ ଇମ୍ୟୁନିଟି, ମୁଁ ଯେମିତି କହିଲି, ସେଇ ହର୍ଡ ଇମ୍ୟୁନିଟି ଯୋଗୁଁ ବି ଆପଣଙ୍କର ଇନଫେକ୍ସନ୍ ରେଟ୍ କମିଯାଇଛି। ଆଉ ଗୋଟେ ରହିଲା ପବ୍ଲିକ୍ ଆୱାରନେସ୍।
ନିଶ୍ଚିତ ଭାବରେ ଡକ୍ଟର ପାତ୍ର, ଆଉ ଗୋଟିଏ ବଡ଼ ଦିଗ ହେଲା ବର୍ତ୍ତମାନ ସମୟରେ ଯେ ତା ହେଉଛି ଧୀରେ ଧୀରେ କରୋନାର ଗ୍ରାଫ କମୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା କିନ୍ତୁ ଯାହା ପୂର୍ବରୁ ରହୁଥିଲା, ସ୍ୱାଭାବିକ ଭାବରେ ସେମିତି ରହୁଛି। ତ ତାର କ'ଣ କାରଣ? ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି ଓଡ଼ିଶାରେ 17 ଏବଂ ରାଷ୍ଟ୍ରୀୟ ସ୍ତରରେ 1000 ପାଖାପାଖି ସବୁବେଳେ ରହୁଛି, 1000 1100 ସେୟା ହିଁ ରହୁଛି। ଯଦି ବା ସଂକ୍ରମଣ କମୁଛି, କିନ୍ତୁ ସେଇଥିରେ କାହିଁକି କ'ଣ ଅସୁବିଧା ରହିଛି ବା ସେଇ ଦିଗଟି କ'ଣ?
ନାଇଁ, ଏଇ ଯେଉଁ ମୃତ୍ୟୁ ହାରଟା ଆପଣଙ୍କର କେତେ ଦିନ ପରେ ଯାଇକରି କମିବ? ମୋତେ ଲାଗୁଛି ଆଉ 5-10 ଦିନ ପରେ ଯାଇକରି ଏଇ ମୃତ୍ୟୁ ହାରଟି କମିବ। ଏଇ ଯେଉଁ ମୃତ୍ୟୁ ହାର ଆପଣ ପାଉଛନ୍ତି, ଏଇ ଜାଗା ମାନେ ଆପଣ ସଡନ୍ ଏଇଟା ନୁହଁ କି କାଲି ଭର୍ତ୍ତି ହେଇକରି ସେ ଆଜି ମୃତ୍ୟୁ ହାରଣ କରିଛନ୍ତି। ଏଇ ଯେଉଁ ମୃତ୍ୟୁ ହାର ହେଉଛନ୍ତି, ସେମାନେ ପ୍ରାୟ 5-10 ଦିନ ଆଗରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବେ। ତେଣୁ ତାଙ୍କର ଯେତେବେଳେ ଡିଜିଜ୍ ଲାଷ୍ଟ ଷ୍ଟେଜ୍ ଯାଉଛି, ସେଇଟା ବି ଟାଇମ୍ ଲାଗେ। ତେଣୁ ଆଉ ମୋତେ ଲାଗୁଛି ଆଉ 5-10 ଦିନ ପରେ ହୁଏତ ଆମେ ମୃତ୍ୟୁ ହାରକୁ କମେଇ ପାରିବା। ସେକେଣ୍ଡ ହେଲା, ଆଉ ଗୋଟେ ହେଲା, ଏଇ ଯେଉଁ ଭାଇରସ୍ ହେଉଛି ଆପଣଙ୍କର ମଲ୍ଟି ଷ୍ଟ୍ରେନ୍ ଅଛି। କେଉଁ ଷ୍ଟ୍ରେନ୍ କେତେବେଳେ କାହାକୁ ଇନଫେକ୍ଟ କରିଥାଉଛି, କେଉଁ ଷ୍ଟ୍ରେନ୍ର କେତେ ଭିରୁଲେନ୍ସ ପାୱାର, କେତେ ଇନଫେକ୍ଟିଭିଟି ପାୱାର, କେତେ ସିଭିଅରିଟି ଇନଫେକ୍ସନ୍ କରେ, ସେଇଟା ବି ବହୁତ ଡିପେଣ୍ଡ କରେ। ଆଉ ଏଜ୍ ଫ୍ୟାକ୍ଟର ବି ବହୁତ ମ୍ୟାଟର କରେ। ଯେମିତି ଯାହାର ହେଲା diabetes, kidney disease, blood pressure, ଏସବୁ ହେଲା ତାର ଅନ୍ୟ ସବୁ ମଲ୍ଟିପଲ୍ ଫ୍ୟାକ୍ଟର ରହୁଛି, ଯେଉଁଟାକି ମୃତ୍ୟୁର କାରଣ ବଢ଼ିପାରେ। ତାପରେ ଆଉ ନୂଆ କେସ୍ ଯେତେବେଳେ କମିଯାଉଛି, ଆପଣଙ୍କ ଯଦି ମୃତ୍ୟୁ ପରସେଣ୍ଟେଜ ଦେଖିବେ, ସେଇଟା ଠିକ୍ ରହିବ, ବଢ଼ିକି ରହିବ। ତେଣୁ ଆପଣଙ୍କର ମୃତ୍ୟୁ ନମ୍ବରଟା ଧୀରେ ଧୀରେ କମିବାକୁ ଟିକେ ଟାଇମ୍ ଲାଗିବ।
ସାଧାରଣତଃ କରୋନା ସମୟରେ ଯେଉଁମାନେ ଘରେ ରହିଛନ୍ତି ବା ଯେଉଁମାନେ ସଂକ୍ରମିତ ହେଇନାହାନ୍ତି, ସେଇମାନେ 7 ମାସ 8 ମାସ ଧରି ବିଭିନ୍ନ ବୟସ ବର୍ଗର ଲୋକମାନେ ଘରେ ରହିଛନ୍ତି ଏବଂ ସେମାନଙ୍କର ମାନସିକ ସ୍ତରରେ ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ଅଧିକ ଚର୍ଚ୍ଚା ରାଷ୍ଟ୍ରୀୟ ସ୍ତରରେ ବି ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳ କଥା ଆପଣ କୁହନ୍ତୁ, ଗାଁ କଥା କୁହନ୍ତୁ, ସହର କଥା କୁହନ୍ତୁ, ସେମାନଙ୍କ ପାଇଁ ଆଗାମୀ ଦିନରେ ଆହୁରି କିଛି ଜଟିଳ ପରିସ୍ଥିତି ସୃଷ୍ଟି ହେବାର ସେମିତି ସମ୍ଭାବନା ନାହିଁ କି?
ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ଛଡ଼ା ଅନ୍ୟ ଡିଜିଜ୍ର ବି ଆପଣଙ୍କର ଚ୍ୟାଲେଞ୍ଜେସ୍ ବଢ଼ିଯିବ। ଏ ଯେଉଁ କୋଭିଡ଼ ର ମନ ଭୟରେ ବହୁତ ଲୋକ ନିଜର ରୋଗକୁ ବି ସେମାନେ ବାହାରକୁ ଯାଇକରି ହସ୍ପିଟାଲ ଯିବାକୁ ଡରୁଛନ୍ତି। ଆପଣମାନେ ଜାଣିଥିବେ, ବହୁତ ରୋଗୀ କହୁଛନ୍ତି, ଭାବୁଛନ୍ତି କି ହସ୍ପିଟାଲ ଗଲେ ମୋତେ କରୋନା ହେଇଯିବ। ତେଣୁ ଘରେ ରହିକରି ସେଇ ପୁରୁଣା ମେଡ଼ିସିନକୁ ସେମାନେ କଣ୍ଟିନ୍ୟୁ କରୁଛନ୍ତି, ଡକ୍ଟରମାନଙ୍କୁ କନସଲ୍ଟ କରିପାରୁନାହାନ୍ତି। ମାନେ ବହୁତ ଲୋକ କନସଲ୍ଟ କରିପାରୁଛନ୍ତି ଯେଉଁମାନେ, ଆପଣ ଭାବନ୍ତୁ, ଯେଉଁମାନେ ମାନେ ଇଣ୍ଟରନେଟ୍ ବ୍ୟବହାର କରିବା ଜାଣିଛନ୍ତି, ଯେଉଁମାନେ ବହୁତ ଡକ୍ଟରଙ୍କୁ ସେମାନେ ଟେଲିମେଡ଼ିସିନ ମାଧ୍ୟମରେ କନସଲ୍ଟ କରିପାରୁଛନ୍ତି। ମାତ୍ର ବହୁତ ଗାଁ ଗହଳି ଲୋକ ଯେଉଁକୁ ଆପଣଙ୍କର ମୋବାଇଲ ବ୍ୟବହାର କରିବା ଜାଣିନାହାନ୍ତି କି ସେମାନେ ଟେଲିମେଡ଼ିସିନ କ'ଣ ଜାଣିନାହାନ୍ତି କି ଭିଡ଼ିଓ କନସଲ୍ଟ କ'ଣ ସେମାନେ ଜାଣିପାରୁନାହାନ୍ତି, ଯାହାଫଳରେ ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, କିଡ଼ନୀ ରୋଗ ହେଉ, ସେମାନେ ସେଇଟା ନେଗ୍ଲେକ୍ଟ କରିଦିଅନ୍ତି। ତେଣୁ ଏଇଟାକୁ ଗୋଟେ ଆମକୁ ଏବେ ଆୱାରନେସ୍ ତିଆରି କରିବାକୁ ପଡ଼ିବ। ଯେମିତି ଆପଣମାନେ ଲାଷ୍ଟ 6 ମାସ ହେଲା କୋଭିଡ଼ର ଆୱାରନେସ୍ ବଢ଼ାଉଛନ୍ତି, ଏଇ ଏବେ ଆପଣଙ୍କର ଏଇ ପୋଷ୍ଟ କୋଭିଡ଼ ର ଆୱାରନେସ୍ଟା ଆପଣଙ୍କର କୋଲେଟ୍ରାଲ ଡ୍ୟାମେଜ୍ ଆମେ କହୁ ଇଂଲିଶରେ ତାକୁ କୋଲେଟ୍ରାଲ ଡ୍ୟାମେଜ୍, ମାନେ କୋଭିଡ଼ଟା ସଂକ୍ରାନ୍ତରେ ଆମେ ଅନ୍ୟ ରୋଗକୁ ଯେମିତି ବଡ଼ ପ୍ରଶ୍ରୟ ନ ଦେଉ, ସେଇଟାକୁ ଆମକୁ ଆୱାରନେସ୍ ବଢ଼ାଇବା। ଲୋକମାନେ ଆଗକୁ ଆସନ୍ତୁ, ଜାଗ୍ରତରେ ରହିକରି ଅନ୍ୟ ରୋଗ ଯାକ ବି ଠିକ୍ସେ କେୟାର ନିଅନ୍ତୁ।
ବର୍ତ୍ତମାନ ସମୟରେ ଲୋକଙ୍କୁ ଯାହା ପାରମ୍ପରିକ ଭାବରେ ଗତ 7-8 ମାସ ଧରି ସେମାନେ ପ୍ରିକସନ୍ ନେଉଛନ୍ତି ସଂକ୍ରମଣକୁ ରୋକିବା ପାଇଁ, ସେସବୁ ଚାଲିଛି। ଆଉ କିଛି ନୂଆ ପରାମର୍ଶ ସେଥିରେ ଆପଣ ଆଡ଼୍ କରିବେ କି? କାରଣ ଅକ୍ଟୋବର ମାସ ଏବେ ଥଣ୍ଡା, ନଭେମ୍ବର ପ୍ରଥମ ସପ୍ତାହରୁ ଯାହା ପାଣିପାଗ ବିଭାଗ କହୁଛି ଥଣ୍ଡା ଦିନ ଆରମ୍ଭ ହେବ ବା ଶୀତର ମାତ୍ରା ବଢ଼ିବ, ସେଇ ହିସାବରେ ଆଉ କିଛି ନୂଆ ପରାମର୍ଶ ସେଥିରେ ଆଡ଼୍ କରିବେ କି ଆପଣ?
ନୂଆ ପରାମର୍ଶ ହେଉଛି, ଯେଉଁମାନେ କୋଭିଡ଼ରୁ ଭଲ ହେଇକି ଯାଇଛନ୍ତି, ସେମାନେ ପ୍ରିକସନ୍ ନେବା ନିହାତି ଆବଶ୍ୟକ। ନିୟମିତ ଭାବରେ ଚେଷ୍ଟ ଫିଜିଓଥେରାପି, ଅନୁଲୋମ ବିଲୋମ ପ୍ରାଣାୟାମ, ଯେଉଁ deep breathing in and out, ସେ ଏକ୍ସରସାଇଜ୍ କରିବା ଦରକାର। ଆଉ ଅନ୍ୟ ଲୋକ ଯେମିତି ଆପଣ ହ୍ୟାଣ୍ଡ ହାଇଜିନ୍ ହେଲା, ମାସ୍କ ବ୍ୟବହାର କରିବା ହେଲା, ସୋସିଆଲ ଡିଷ୍ଟାନ୍ସ, ଏସବୁ ନିୟମିତ ଭାବରେ ମାନିବା ଦରକାର। ହୁଏତ ଭ୍ୟାକ୍ସିନ୍ ଯାଏଁ ବି ପୁରା ମାନିବା ନିହାତି ଆବଶ୍ୟକ। ଥଣ୍ଡା ହେଲା, ବର୍ଷା ସିଜନ୍ ହେଲା, ଏହି ସମୟରେ ଆପଣଙ୍କର ଇନଫେକ୍ସନ୍ ଚାନ୍ସେସ୍ ବଢ଼ିଯାଏ। ସେଥିପାଇଁ ଆପଣ ଯେତେ ପାରିବେ ନିଜର ପ୍ରିକସନ୍ ନେବା ନିହାତି ଆବଶ୍ୟକ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଡାକ୍ତର ପ୍ରଦୀପ ପାତ୍ର, ବରିଷ୍ଠ କୋଭିଡ ଚିକିତ୍ସକ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସମୟ ଦେଲେ, ଆମ ସହିତ ଆଲୋଚନାରେ ସାମିଲ ହେଲେ। ସବୁଠୁ ବଡ଼ ପ୍ରସଙ୍ଗ ଆଜି ଯାହା ଥିଲା ଯେ କରୋନାର ସଂକ୍ରମଣ କମିବା ଆମ ପାଇଁ ଏକ ଶୁଭ ଖବର ବା ଗୁଡ୍ ନ୍ୟୁଜ୍, କିନ୍ତୁ ତା ଭିତରେ ଆମକୁ ମଧ୍ୟ ଯାହା ସଂଯତ ଆମେ ଯେମିତି ରହିଛନ୍ତି ସେଇଭଳି ଭାବରେ ଆହୁରି କିଛି ଦିନ ରହିବାକୁ ପଡ଼ିବ, ହୁଏତ ଏ ସଂକ୍ରମଣର ମାତ୍ରାକୁ ଆହୁରି ହ୍ରାସ କରିବା ପାଇଁ। ଏବଂ ସାମଗ୍ରିକ ଭାବରେ ଯେହେତୁ ଆଗକୁ ଥଣ୍ଡା ଦିନ ରହିଛି ବା ବର୍ଷା ସମୟରେ ନିଜ ଉପରେ ନିଜର ନିୟନ୍ତ୍ରଣ ରଖିବାକୁ ପଡ଼ିବ, ସଂକ୍ରମଣକୁ କେମିତି ନ ବ୍ୟାପିବା ପାଇଁ ଦେବା। ୟା ଭିତରେ ଆଉ ଗୋଟିଏ ବଡ଼ କଥା ହେଲା, ଯେଉଁ ରୋଗୀମାନଙ୍କର ଅନ୍ୟାନ୍ୟ ରୋଗ ରହିଛି ବା ଡାଇବେଟିସ୍ ହେଲା, ବିପି ହେଲା, ବା ସେମାନେ ବହୁଦିନ ଧରି ଔଷଧ ମଧ୍ୟ ଖାଉଛନ୍ତି, କରୋନା କଟକଣା ବା କରୋନା ପାଇଁ ସେମାନେ ବାହାରକୁ ବାହାରୁନାହାନ୍ତି, ଅର୍ଥାତ୍ ପୁରୁଣା ରୋଗକୁ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ, ସେଥିପ୍ରତି ନିର୍ଦ୍ଦିଷ୍ଟ ଡାକ୍ତରଙ୍କୁ ଦେଖାନ୍ତୁ, ପ୍ରିକସନ୍ ନିଅନ୍ତୁ। ହୁଏତ କରୋନାଠୁ ସେ ରୋଗ ଆହୁରି ପରବର୍ତ୍ତୀ ସମୟରେ ଭୟଙ୍କର ହେଇଯାଇପାରେ। ସମୟ ହୋଇଯାଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।